ଜାନୁଆରୀ 8, ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ଅବ୍ୟକ୍ତ ବାପଦାଦା, ନିଶ୍ଚୟ ବୁଦ୍ଧି ହୁଅ, ଅମର ହୁଅ। ଆଜି ବାପଦାଦା ସମସ୍ତ ଅତି ସ୍ନେହୀ ଆଦର ସମୟରୁ ଯଜ୍ଞର ସ୍ଥାପନ କାର୍ଯ୍ୟରେ ସହଯୋଗୀ ଅନେକ ପ୍ରକାରର ଆସିବା ଭିନ୍ନ ଭିନ୍ନ ସମସ୍ୟା ରୂପୀ ପରୀକ୍ଷାରେ ନିଶ୍ଚୟ ବୁଦ୍ଧି ବିଜୟୀ ହୋଇ ଅତିକ୍ରମ କରୁଥିବା ଆଦି ସ୍ନେହୀ ସହଯୋଗୀ ଅଟଳ ଅଚଳ ଆତ୍ମାମାନଙ୍କ ସହିତ ମିଳନ କରିବା ପାଇଁ ଆସିଛନ୍ତି। ନିଶ୍ଚୟର ସବ୍ରକେଟ୍ ଅର୍ଥାତ୍ ବିଷୟରେ ଉତ୍ତୀର୍ଣ୍ଣ ହୋଇ ଆଗକୁ ବଢ଼ୁଥିବା ପିଲାମାନଙ୍କ ପାଖକୁ ଆସିଛନ୍ତି। ଏହି ନିଶ୍ଚୟ ତ ବର୍ତ୍ତମାନର ପୁରୁଣା ଜୀବନରେ ଏବଂ ଭବିଷ୍ୟତ ଜୀବନରେ ମଧ୍ୟ ସଦା ସର୍ବଦା ବିଜୟର ଅନୁଭବ କରାଇ ଚାଲିବା। ତେଣୁ ନିଶ୍ଚୟର ଏବଂ ଅମର ଭବର ବରଦାନ ସର୍ବଦା ସାଥିରେ ରହିଥାଉ। ଆଜି ବିଶେଷ କରି ଯେଉଁମାନେ ବହୁତ କାଳର ଅନୁଭବୀ ବୟସ୍କ ଆତ୍ମାମାନେ ଅଛନ୍ତି, ସେମାନଙ୍କ ମନରେ ପକାଇବାର ବନ୍ଧନ ଏବଂ ସ୍ନେହର ବନ୍ଧନରେ ବାନ୍ଧି ହୋଇ ବାବା ଆସିଛନ୍ତି। ତେଣୁ ନିଶ୍ଚୟ ରଖିବାରୁ ଅଭିନନ୍ଦନ। ଗୋଟିଏ ପଟେ ଯଜ୍ଞର ଅର୍ଥାତ୍ ପାଣ୍ଡବମାନଙ୍କର କିଲା ବା ଦୁର୍ଗର ଯେଉଁମାନେ ସବୁ ମୂଳଦୁଆ ସଦୃଶ୍ୟ ଆତ୍ମାମାନେ ଅଛନ୍ତି, ସେମାନେ ମଧ୍ୟ ସମସ୍ତେ ସମ୍ମୁଖରେ ଅଛନ୍ତି ଏବଂ ଅନ୍ୟପଟେ ତୁମେ ଅନୁଭବୀ ଆଦି ଆତ୍ମାମାନେ, ଯିଏକି ଏହି ଦୁର୍ଗର କାନ୍ଥର ପ୍ରଥମ ଇଟା ଅଟ, ମୂଳଦୁଆ ମଧ୍ୟ ସମ୍ମୁଖରେ ଅଛି ଏବଂ ଆଦି ଇଟାମାନେ ଯେଉଁମାନେ ଆଧାର ଉପରେ ଏହି ଦୁର୍ଗ ମଜବୁତ ଭାବରେ ଛିଡ଼ା ହୋଇ ବିଶ୍ୱର ଛତ୍ରଛାୟା ହୋଇପାରିଛି, ସେମାନେ ମଧ୍ୟ ସମ୍ମୁଖରେ ଅଛନ୍ତି। ତେଣୁ ଯେପରି ବାବା ପିଲାମାନଙ୍କ ସ୍ନେହରେ ଜି ହଜୁର କହି ହାଜର ହୋଇ ଦେଖାଯାଉଛନ୍ତି, ସେହିଭଳି ସର୍ବଦା ବାପଦାଦା ଏବଂ ନିମିତ୍ତ ଆତ୍ମାମାନଙ୍କର ଶ୍ରୀମତ ବା ନିର୍ଦ୍ଦେଶକୁ ସର୍ବଦା ଜି ହାଜିର କରି ଚାଲିଥାଅ। ସେଥିରେ କେବେ ହେଲେ ନିଜର ବ୍ୟର୍ଥ ମନୋଭାବ ବା ପରମ ପିତା ପରମାତ୍ମା ପରମତ ମିଶାଅ ନାହିଁ। ଆଜିର ହଜୁରଙ୍କୁ ଜାଣି ଶ୍ରୀମତ ଅନୁସାରେ ଉଠି ଚାଲ। ବୁଝିପାରିଲ? ଆଚ୍ଛା, ମଧୁବନ ନିବାସୀମାନଙ୍କୁ ସେବାର ଅଭିନନ୍ଦନ ଦେଇ ବାପଦାଦା କହିଲେ, ଆଚ୍ଛା, ବିଶେଷ କରି ମଧୁବନ ନିବାସୀମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ସିଜିନ୍ ସାରା ନିଜର ମଧୁରତାର ଗୁଣ ଏବଂ ଅକ୍ଳାନ୍ତ ସେବା ଦ୍ୱାରା ସମସ୍ତଙ୍କର ସେବାର ନିମିତ୍ତ ହୋଇଛ। ତେଣୁ ସର୍ବଦା ପ୍ରଥମେ ସାରା ସିଜିନ୍ସ ନିମିତ୍ତ ସେବାଧାରୀ ବିଶେଷ ମଧୁବନ ନିବାସୀମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ମଧୁବନ ତ ହେଉଛି ମଧୁ ଅର୍ଥାତ୍ ମଧୁରତାର ସ୍ଥାନ। ତେଣୁ ମଧୁରତା ସମସ୍ତଙ୍କୁ ବାବାଙ୍କର ସ୍ନେହୀ କରିଥାଏ। ସେଥିପାଇଁ ଚାହେଁ ହମ୍ରେ ବସିଥାଉ, ଚାହେଁ ଚାଲି ଯାଉଥାଉ, କିନ୍ତୁ ସମସ୍ତଙ୍କୁ ବିଶେଷ ଭାବରେ ଗୋଟିଏ ଗୋଟିଏ ଡିପାର୍ଟମେଣ୍ଟ ବାପଦାଦା ସେବାର ବିଶେଷ ଅଭିନନ୍ଦନ ଦେଉଛନ୍ତି ଏବଂ ସର୍ବଦା ଅକଥ ଅର୍ଥାତ୍ ଅକ୍ଳାନ୍ତ ସେବାଧାରୀ ହୁଅ, ମଧୁର ସ୍ୱଭାବଯୁକ୍ତ ହୁଅ, ବରଦାନ ଦ୍ୱାରା ବଢ଼ି ଚାଲ ଏବଂ ଉଡ଼ି ଚାଲ। ଅବ୍ୟକ୍ତ ବାପଦାଦାଙ୍କର ବ୍ୟକ୍ତିଗତ ସାକ୍ଷାତ। 1 ନମ୍ବର, ଅବହେଳା ପଣିଆ ଦ୍ୱାରା ଦୁର୍ବଳତା ଆସିଥାଏ। ଅବହେଳା ପଣିଆ ଦ୍ୱାରା ଦୁର୍ବଳତା ଆସିଥାଏ। ସେଥିପାଇଁ ସର୍ବଦା ଆଲର୍ଟ ଅଥବା ସଜାଗ ରୁହ। ସମସ୍ତେ ସଙ୍ଗମ ଯୁଗୀ ଶ୍ରେଷ୍ଠ ଆତ୍ମା ଅଟ। ସଙ୍ଗମ ଯୁଗର ବିଶେଷତା କ'ଣ, ଯାହାକି କୌଣସି ବି ଯୁଗରେ ନାହିଁ? ସଙ୍ଗମ ଯୁଗର ବିଶେଷତା ହେଲା, ପ୍ରଥମେ ତ ପ୍ରତ୍ୟକ୍ଷ ଫଳ ମିଳିଥାଏ ଏବଂ ଗୋଟିଏର ପଦ୍ମଗୁଣ ପ୍ରାପ୍ତିର ଅନୁଭବ ଏହି ଜନ୍ମରେ ହିଁ ହୋଇଥାଏ। ତେବେ ତୁମମାନଙ୍କୁ ପ୍ରତ୍ୟକ୍ଷ ଫଳ ମିଳୁଛି ନା? ଯଦି ଗୋଟିଏ ସେକେଣ୍ଡ ପାଇଁ ମୁଁ ସାହସ ରଖୁଛି, ତେବେ କେତେ ସମୟ ପର୍ଯ୍ୟନ୍ତ ସାହାଯ୍ୟ ମିଳିଯାଉଛି। ଯଦି ଜଣଙ୍କର ବି ସେବା କରୁଛ, ତେବେ ଖୁସି କେତେ ମିଳୁଛି।
ତେଣୁ ଏକର ପଦ୍ମଗୁଣ ପ୍ରାପ୍ତି ଅର୍ଥାତ୍ ପ୍ରତ୍ୟକ୍ଷ ଫଳ ଏହି ସଙ୍ଗମ ଯୁଗରେ ହିଁ ମିଳୁଛି। ତେବେ ତାଜା ଫଳ ଖାଇବାକୁ ଭଲ ଲାଗୁଛି ନା? ତୁମେ ସମସ୍ତେ ତାଜା ଫଳ ଖାଉଛ, ସେଥିପାଇଁ ଶକ୍ତିଶାଳୀ ଅଟ। ଦୁର୍ବଳ ତ ନୁହେଁ ନା? ସମସ୍ତେ ଶକ୍ତିଶାଳୀ ଅଟ। ଦୁର୍ବଳତା କେବେ ବି ଆସିବାକୁ ଦିଅ ନାହିଁ। ଯେତେବେଳେ କେହି ସୁସ୍ଥ ହୋଇଯାଉଛନ୍ତି, ସେତେବେଳେ ଦୁର୍ବଳତା ଆପେ ଆପେ ସମାପ୍ତ ହୋଇଯାଏ। ସର୍ବଶକ୍ତିମାନ ବାବାଙ୍କ ଦ୍ୱାରା ସଦା ସର୍ବଦା ଶକ୍ତି ମିଳି ଚାଲିଛି। ତେଣୁ ଦୁର୍ବଳ କରି କିପରି ହେବ? ଦୁର୍ବଳତା ଆସିପାରିବ ନାହିଁ। କେବେ କେବେ ଭୁଲରେ ଆସିଯାଉଛି। ଯେତେବେଳେ କୁମ୍ଭକର୍ଣ୍ଣ ନିଦ୍ରାରେ ଅବହେଳା ବଶତଃ ଶୋଇ ପଡ଼ୁଛି, ସେତେବେଳେ ଆସି ଯାଇପାରେ, ନଚେତ୍ ଆସିପାରିବ ନାହିଁ। ତୁମେମାନେ ତ ସଜାଗ ରହିଛ ନା? କ'ଣ ବେପୁଆର ଅଛ କି? ସମସ୍ତେ ସଜାଗ ତ ସର୍ବଦା ସଜାଗ ରୁହ। ସଙ୍ଗମ ଯୁଗରେ ବାବା ମିଳିଯାଉଛନ୍ତି, ଅର୍ଥାତ୍ ସବୁ କିଛି ମିଳିଯାଉଛି। ତେଣୁ ସଜାଗ ଅବସ୍ଥାରେ ହିଁ ରହିବ ନା? ଯେଉଁମାନଙ୍କୁ ବହୁତ ଗୁଡ଼ିଏ ପ୍ରାପ୍ତି ହୋଇ ଚାଲିଥିବ, ସେମାନେ କେତେ ସଜାଗ ରହୁଥିବେ? ଦୁନିଆର ବ୍ୟବସାୟୀମାନଙ୍କୁ ଯେହେତୁ ବ୍ୟବସାୟରୁ ପ୍ରାପ୍ତି ହେଉଛି, ତେଣୁ ସେମାନେ ସଜାଗ ରହୁଥିବେ ନା ଅବହେଳା ପଣିଆର ରହୁଥିବେ? ତେଣୁ ସମସ୍ତଙ୍କୁ ଗୋଟିଏ ସେକେଣ୍ଡରେ କେତେ ପ୍ରାପ୍ତି ମିଳୁଛି। ତେଣୁ ବେପୁଆର କିପରି ହୋଇପାରିବ? ବାବା ତ ତୁମମାନଙ୍କୁ ସର୍ବଶକ୍ତିମାନ ଗୁଡ଼ିକୁ ଦେଇଛନ୍ତି। ଯଦି ସର୍ବଶକ୍ତି ସାଥିରେ ଥିବ, ତେବେ ଅବହେଳା ପଣିଆ ଆସିପାରିବ ନାହିଁ। ତେଣୁ ସଦା ହୁସିଆର ଏବଂ ସଦା ଖବରଦାର ରୁହ। ୟୁକେ ଅର୍ଥାତ୍ ଇଂଲଣ୍ଡକୁ ତ ବାପଦାଦା ସର୍ବଦା ୟୁକେ କହୁଛନ୍ତି। ତେଣୁ ଯିଏ ଓକେ ଅର୍ଥାତ୍ ବିଲକୁଲ ଠିକ୍ ରହୁଥିବ, ତେବେ ସେ ସଜାଗ ଅବସ୍ଥାରେ ତ ନିଶ୍ଚିତ ରହୁଥିବ ନା? ତେଣୁ ତୋ ଓକେ ରହିପାରିବ। ଯେହେତୁ ମୂଳଦୁଆ ଶକ୍ତିଶାଳୀ, ସେଥିପାଇଁ ଯିଏ ବି ଶାଖା ପ୍ରଶାଖା ସବୁ ବାହାରିଛନ୍ତି, ସେମାନେ ମଧ୍ୟ ଶକ୍ତିଶାଳୀ ଅଟନ୍ତି। ବିଶେଷ କରି ବାପଦାଦା ଅଥବା ବ୍ରହ୍ମା ବାବା ଅତି ସ୍ନେହର ସହିତ ଇଂଲଣ୍ଡର ରାଜଧାନୀ ଲଣ୍ଡନର ପ୍ରଥମ ମୂଳଦୁଆ ପକାଉଛନ୍ତି। ତେଣୁ ଏହି ସ୍ଥାନ ବ୍ରହ୍ମା ବାବାଙ୍କର ବିଶେଷ ଗେହ୍ଲା ଅଟେ। ତେଣୁ ତୁମେମାନେ ସର୍ବଦା ପ୍ରତ୍ୟକ୍ଷ ଫଳର ଅଧିକାରୀ ଆତ୍ମା ଅଟ। କର୍ମ କରିବା ପୂର୍ବରୁ ହିଁ ଫଳ ପ୍ରସ୍ତୁତ ହୋଇ ରହିଛି। ଏଇଭଳି ଲାଗୁଛି ନା? ନା ମେହନତ ଲାଗୁଛି? ନାଚି ନାଚି ଗାଇ ଗାଇ ଫଳ ଖାଇବାର ଲାଗୁଛ। ଏମିତି ତ ଡବଲ ବିଦେଶୀମାନେ ଫଳ ଖାଇବାକୁ ଭଲ ପାଆନ୍ତି ନା? ବାପଦାଦା ମଧ୍ୟ ୟୁକେ ଅର୍ଥାତ୍ ସର୍ବଦା ଓକେ ଅବସ୍ଥାରେ ରହୁଥିବା ପିଲାମାନଙ୍କୁ ଦେଖି ହର୍ଷିତ ହେଉଛନ୍ତି। ତେଣୁ ନିଜର ଏହି ଉପାଧିକୁ ସର୍ବଦା ମନେ ରଖିଥିବ ଓକେ। ଏହା କେବେ ବଢ଼ିଆ ଉପାଧି, ଏହା କେତେ ବଢ଼ିଆ ଉପାଧି। ତୁମେ ସମସ୍ତେ ସବୁବେଳେ ନିଜ ମଧ୍ୟରେ ଓକେ ସ୍ଥିତିରେ ରହିବ ଏବଂ ଅନ୍ୟମାନଙ୍କୁ ମଧ୍ୟ ନିଜର ଚେହେରା ଦ୍ୱାରା, ବାଣୀ ଦ୍ୱାରା, ବୃତ୍ତି ଦ୍ୱାରା ଓକେ ସ୍ଥିତିରେ ରଖିବ। ଏହି ସେବା କରିବାକୁ ହେବ ନା? ଆଚ୍ଛା, ସେବାର ସଉକ ମଧ୍ୟ ଭଲ ରହିଛ। ଯେଉଁମାନେ କି ଏବଂ ଯେଉଁଠାରୁ ବି ଆସିଛ, କିନ୍ତୁ ସମସ୍ତେ ତୀବ୍ର ପୁରୁଷାର୍ଥ ଅଟ ଏବଂ ଉଡ଼ିବା ବାଲା ଅଟ। ସବୁଠାରୁ ଅଧିକ ଖୁସିରେ କିଏ ରହୁଛି? ନିଶାର ସହିତ କୁହ, ମୁଁ। ଖୁସି ବ୍ୟତୀତ ଆଉ କିଛି କ'ଣ? ଖୁସି ହେଉଛି ବ୍ରାହ୍ମଣ ଜୀବନର ଭୋଜନ। ଭୋଜନ ବିନା କିପରି ଚାଲିବ? ଯେହେତୁ ଚାଲୁଛ, ତେଣୁ ଭୋଜନ ନିଶ୍ଚିତ ମିଳୁଛି, ତେବେ ତ ଚାଲୁଛ ନା? ତୁମର ସ୍ଥାପନ ମଧ୍ୟ ବଢ଼ି ବଢ଼ି ଚାଲିଛି। ଦେଖ, ପ୍ରଥମେ ପ୍ରଥମେ ତିନି ପାଦ ପୃଥିବୀ ମିଳିବା ବଡ଼ କଥା ଲାଗୁଥିଲା, କିନ୍ତୁ ଏବେ କ'ଣ ଲାଗୁଛି? ସହଜ ଲାଗୁଛି ନା? ତେଣୁ ଇଂଲଣ୍ଡ କମାଲ କରିଛି ନା? ଏବେ ତ 50 ଏକର ଜମି ମିଳିଯାଇଛି। ତେବେ ସାହସ ଦେବାବାଲା ଏବଂ ସାହସ ରଖିବାବାଲା ଉଭୟ ବହୁତ ଭଲ। ଦେଖ, ଯଦି ତୁମ ସମସ୍ତଙ୍କର ଆଙ୍ଗୁଳି ଲାଗି ନଥାନ୍ତା, ତେବେ କିପରି ହୋଇଥାନ୍ତା? ତେଣୁ ୟୁକେର ସବୁ ପିଲାମାନେ ଭାଗ୍ୟବାନ ଅଟନ୍ତି ଏବଂ ସହଜରେ ଆଙ୍ଗୁଳି ଲଗାଇବାରେ ବହୁ ବାହାଦୁର ମଧ୍ୟ ଅଟନ୍ତି। 2 ନମ୍ବର, ନିଜର ସମସ୍ତ ଦାୟିତ୍ୱ ବାବାଙ୍କୁ ଦେଇ ଚିନ୍ତାମୁକ୍ତ ସମ୍ରାଟ ହୁଅ। ସର୍ବଦା ନିଜକୁ ଚିନ୍ତାମୁକ୍ତ ସମ୍ରାଟ ଅନୁଭବ କରୁଛ ନା କିଛି କିଛି ଚିନ୍ତା ରହୁଛି? କାହିଁକି ନା ବାବା ଯେତେବେଳେ ତୁମର ସବୁ ଦାୟିତ୍ୱ ନେଇ ଯାଇଛନ୍ତି, ତେଣୁ ଦାୟିତ୍ୱର ଚିନ୍ତା ତୁମେ କାହିଁକି କରୁଛ? ଏବେ କେବଳ ତୁମର ହିଁ ଦାୟିତ୍ୱ, ତାହା ହେଲା ବାବାଙ୍କ ସାଥିରେ ଚାଲିବା। ତାହା ମଧ୍ୟ ବାବାଙ୍କ ସାଥିରେ ଚାଲିବା ଏକୁଟିଆ ନୁହେଁ। ତେଣୁ ତୁମର ଚିନ୍ତା କ'ଣ? କାଲିକୁ କ'ଣ ହେବ ଏକଥା ଚିନ୍ତା ଅଛି କି? ଚାକିରିର ଚିନ୍ତା ଅଛି କି? ଦୁନିଆରେ କ'ଣ ହେବ ତାର ଚିନ୍ତା ଅଛି କି? କାହିଁକି ନା ଜାଣିଛ ଯେ ଯାହା କି ହେବ ଆମ ପାଇଁ ସବୁ କିଛି ଭଲ ହେବ। ଏହି ନିଶ୍ଚୟ ଅଛି ନା? ନିଶ୍ଚୟ ପକ୍କା ଅଛି ନା କେବେ କେବେ ହଲଚଲ ହେଉଛ? ଯେଉଁମାନେ ନିଶ୍ଚୟ ପକ୍କା ରହିଛି, ସେଠାରେ ନିଶ୍ଚୟ ସାଥିରେ ବିଜୟ ମଧ୍ୟ ସୁନିଶ୍ଚିତ ଅଟେ। ଏହି ସୁନିଶ୍ଚିତ ନିଶ୍ଚୟ ମଧ୍ୟ ଅତି ନା ବିଜୟୀ ହୋଇକରି ରହିଛି ନା କେବେ କେବେ ଭାବୁଛି କିଏ ଜଣେ ହେବ କି ନାହିଁ? କାହିଁକି ନା ତୁମେ କଳ୍ପ କଳ୍ପର ବିଜୟୀ ଅଟ ଏବଂ ସର୍ବଦା ରହିଥିବ। ତୁମର ଏହି ସ୍ମାରକୀ ଗୁଡ଼ିକୁ ଏବେ ପୁନର୍ବାର ଦେଖୁଛି। ତେଣୁ ଏତିକି ନିଶ୍ଚୟ ଅଛି ଯେ ଆମେ କଳ୍ପ କଳ୍ପର ବିଜୟୀ ଆତ୍ମା। ଏତିକି ନିଶ୍ଚୟ ଅଛି ତ? କଳ୍ପ ପୂର୍ବରୁ ମଧ୍ୟ ତୁମେମାନେ ହିଁ ଥିଲ ନା ଆଉ କେହି ଥିଲା? ତେଣୁ ସର୍ବଦା ଏହି କଥା ମନେ ରଖ ଯେ ଆମେ ନିଶ୍ଚୟ ବୁଦ୍ଧି ବିଜୟୀ ରତ୍ନ ଅଟୁ। ଏହିଭଳି ରତ୍ନ ଯାହାକୁ ବାପଦାଦା ମଧ୍ୟ ମନେ ପକାଉଛନ୍ତି, ଏହା ଅତି ଖୁସିର କଥା ନା? ବହୁତ ମଜାରେ ରହୁଛ ନା? ଏହି ଅଲୌକିକ ଦିବ୍ୟ ଶ୍ରେଷ୍ଠ ଜନ୍ମର ଏବଂ ନିଜର ମଧୁବନ ଘରେ ପହଞ୍ଚିବାର ଅଭିନନ୍ଦନ। 3 ନମ୍ବର, ବାବାଙ୍କ ସହିତ ତୁମେମାନେ ଏଭଳି ଯୁଗ ରୂପରେ ରୁହ ଯାହାକି କେହି ଅଲଗା କରିପାରିବେ ନାହିଁ। ସମସ୍ତେ ସବୁ ସମୟରେ ବାବାଙ୍କ ସହିତ ନିଜକୁ ଯୁଗଳ ରୂପରେ ଅନୁଭବ କରୁଛ ତ? ଯିଏ ସର୍ବଦା ଯୁଗଳ ରୂପରେ ରହିଥାଏ, ତାକୁ କେହି କେବେ ବି ଅଲଗା କରିପାରିବେ ନାହିଁ। ତୁମେମାନେ ତ ଅନେକ ଥର ଯୁଗଳ ଅବସ୍ଥାରେ ରହିଛ ଏବଂ ଏବେ ମଧ୍ୟ ରହୁଛ ଏବଂ ଆଗକୁ ମଧ୍ୟ ସର୍ବଦା ରହିବ। ଏହି କଥା ପକ୍କା ଅଟେ। ତେଣୁ ଏତିକି ମଜବୁତ ଭାବରେ ଯୋଡ଼ି ହୋଇ ରୁହ। ତେଣୁ ସର୍ବଦା ସ୍ମୃତିରେ ରୁହ ଯେ ଆମେ ପୂର୍ବରୁ ମଧ୍ୟ ଯୁଗଳ ରୂପରେ ରହିଥିଲୁ, ଏବେ ମଧ୍ୟ ରହୁଛୁ ଏବଂ ଆଗକୁ ମଧ୍ୟ ଯୁଗଳ ରୂପରେ ରହିବୁ। କାହାର ବି ଶକ୍ତି ନାହିଁ ଯାହାକି ଅନେକ ଥର ରହି ଆସିଥିବା ଯୁଗଳ ସ୍ୱରୂପକୁ ଅଲଗା କରିପାରିବ। ତେଣୁ ସ୍ନେହର ଚିହ୍ନ କ'ଣ ହେଲା? ଯୁଗଳ ସ୍ୱରୂପରେ ରହିବା। କାହିଁକି ନା ଶାରୀରିକ ହିସାବରେ ତ ବାଧ୍ୟ ହୋଇ ମଧ୍ୟ ବାଧ୍ୟ କେଉଁଠି କେଉଁଠି ଅଲଗା ରହିବାକୁ ହିଁ ପଡ଼ୁଛି। ସ୍ନେହ ଥିଲେ ମଧ୍ୟ ବାଧ୍ୟ ମୂଳ ଭାବରେ କେଉଁଠି ଅଲଗା ହୋଇ ରହିବାକୁ ମଧ୍ୟ ପଡ଼ୁଛି। କିନ୍ତୁ ଏଠାରେ ତ ଶରୀରରେ କୌଣସି କଥା ହିଁ ନାହିଁ। ଗୋଟିଏ ସେକେଣ୍ଡରେ କେଉଁଠାରେ ଯାଇ କେଉଁଠାରେ ପହଞ୍ଚି ପାରିବ। ଏହା ଆତ୍ମା ଏବଂ ପରମାତ୍ମାଙ୍କର ଯୋଡ଼ି। ପରମାତ୍ମା ତ କେଉଁଠି ଥିଲେ ବି ସଙ୍ଗର ଅନୁଭବ କରାଇ ପାରିବ ଏବଂ ସମସ୍ତଙ୍କ ସହିତ ଯୁଗଳ ରୂପରେ ଏହି ପ୍ରତିର ରୀତି ରକ୍ଷା କରିପାରିବ। ସମସ୍ତେ କ'ଣ କହୁଛନ୍ତି? ମେରା ବାବା ନା କହୁଛନ୍ତି ତେରା ବାବା? ସମସ୍ତେ କହିବେ ମେରା ବାବା। ତେବେ ମୋର ବୋଲି କାହିଁକି କହୁଛ? ଅଧିକର ଅଧିକାର ଅଛି ବୋଲି ତ କହୁଛ ନା? ସ୍ନେହ ମଧ୍ୟ ଅତି ଏବଂ ଅଧିକାର ମଧ୍ୟ ଅଛି। କେଉଁଠାରେ ସ୍ନେହ ଥାଏ, ସେଠାରେ ଅଧିକାର ମଧ୍ୟ ଥାଏ। ଅଧିକାରର ନିଶା ଅତି ନା? କେତେ ବଡ଼ ଅଧିକାର ମିଳିଛି। ଏତେ ବଡ଼ ଅଧିକାର ସତ୍ୟଯୁଗରେ ମଧ୍ୟ ମିଳିବ ନାହିଁ। କୌଣସି ବି ଜନ୍ମରେ ଏଭଳି ପରମାତ୍ମା ଅଧିକାର ମିଳିନଥାଏ। ଏଭଳି ପ୍ରାପ୍ତି କେବଳ ଏହିଠାରେ ହିଁ ମିଳୁଛି। ପ୍ରାରବ୍ଧ ତ ସତ୍ୟଯୁଗରେ ମଧ୍ୟ ମିଳିବ, କିନ୍ତୁ ପ୍ରାପ୍ତିର ସମୟ ଏବେ ହିଁ ଅଟେ। ତେଣୁ ଯେଉଁ ସମୟରେ ପ୍ରାପ୍ତି ହୋଇଥାଏ, ସେହି ସମୟରେ କେତେ ଖୁସି ଲାଗିଥାଏ। ତେବେ ସମ୍ପୂର୍ଣ୍ଣ ପ୍ରାପ୍ତି ହୋଇଯିବା ପରେ ତାହା ପୁଣି ସାଧାରଣ କଥା ହୋଇଥାଏ। କିନ୍ତୁ ଯେତେବେଳେ ପ୍ରାପ୍ତି ହୋଇ ଚାଲିଥାଏ, ସେହି ସମୟରେ ନିଶା, ଖୁସି, ଅଲୌକିକତା ହୋଇଥାଏ। ତେବେ ତୁମମାନଙ୍କ ଭିତରେ କେତେ ଖୁସି ଏବଂ କେତେ ନିଶା ରହୁଛି? କାହିଁକି ନା ଦାତା ମଧ୍ୟ ବେହଦର ଅଟନ୍ତି ଏବଂ ପ୍ରାପ୍ତି ମଧ୍ୟ ବେହଦ କରାଉଛି। ତେଣୁ ସମସ୍ତେ କାହାର ମାଲିକ ହେଉଛ? ଅର୍ଥାତ୍ ହକ୍, ଅର୍ଥାତ୍ ସୀମିତର ନା ଅସୀମିତର? ତିନି ଲୋକକୁ ନିଜର କରିଦେଉଛ ନା? ମୂଳ ବତନ ଏବଂ ସୂକ୍ଷ୍ମ ବତନ ତ ଆମର ଘର ଏବଂ ସ୍ଥୂଳ ବତନ ଅର୍ଥାତ୍ ଏହି ସାକାର ଦୁନିଆରେ ତ ଆମର ରାଜ୍ୟ ଆସିବାକୁ ଯାଉଛି। ତେବେ ତିନିଟି ଯାକ ଦୁନିଆର ଅଧିକାରୀ ହୋଇଯାଇଛ, ତେଣୁ ଏବେ କ'ଣ କରିବ? ଆମେ ସବୁ ଅଧିକାର ଆତ୍ମା, ଏବେ ବି କୌଣସି ଅପ୍ରାପ୍ତି ଅଛି କି? ତେଣୁ ଏବେ କେଉଁ ଗୀତ ଗାଉଛ? ଯାହା ପାଇବାର ଥିଲା ତାହା ପାଇଗଲୁ, ଏବେ ଆଉ କିଛି ପାଇବା ପାଇଁ ବାକି ନାହିଁ। ଏହି ଗୀତ ଗାଉଛ ନା? ନା କିଛି ଅପ୍ରାପ୍ତି ମଧ୍ୟ ଅଛି? ଟଙ୍କା ପଇସା ଦରକାର, ଘର ଦରକାର, ନେତା ହେବାର ଆସନ ସରକାର, କିଛି ବି ଦରକାର ନାହିଁ। କାହିଁକି ନା ଯଦି ବି ନେତା ହେବାର ଆସନ ମିଳିଯାଏ, ତେବେ ବି କିଛି ଜନ୍ମ ପାଇଁ ମଧ୍ୟ ଭରସା ନାହିଁ। କିନ୍ତୁ ତୁମମାନଙ୍କୁ କେତେ ଜନ୍ମର ଗ୍ୟାରେଣ୍ଟି ମିଳିଛି? 21 ଜନ୍ମର ଗ୍ୟାରେଣ୍ଟି ମିଳିଯାଉଛି। ଗ୍ୟାରେଣ୍ଟି କାର୍ଡ଼ ମାୟା ଚୋରି କରି ନେଇଯାଉଛି ତ? ସେଥିପରି ଯେପରି ଏଠାରେ କେହି କେହି ନିଜର ପାସପୋର୍ଟ ଅର୍ଥାତ୍ ବିଦେଶକୁ ଯିବା ପାଇଁ ଅନୁମତି ପତ୍ର ହାଜର ଦେଉଛନ୍ତି, ତେଣୁ କେତେ ଅସୁବିଧା ହେଉଛି। ତେଣୁ ତମର ଗ୍ୟାରେଣ୍ଟି କାର୍ଡ଼ ମାୟା ନେଇଯାଉଛି ନା? ମାୟା ନେଇ ଯାଇନାହିଁ ତ? କେବେ କେବେ ଲୁଚେଇ ଦେଉଛି। ପୁଣି ତୁମେ କ'ଣ କରୁଛ? କିନ୍ତୁ ଏବେ ଏଭଳି ଶକ୍ତିଶାଳୀ ହୁଅ ଯାହାକି ମାୟା ସାହସ କରିପାରିବ ନାହିଁ। 4 ନମ୍ବର, ଏବେ ପ୍ରତ୍ୟେକ କର୍ମୀ ତ୍ରିକାଳଦର୍ଶୀ ହୋଇ କର। ସମସ୍ତେ ନିଜକୁ ସିଂହାସନ ଅଧିକାରୀ ଆତ୍ମା ଅନୁଭବ କରୁଛ। ଏବେ ସିଂହାସନ ମିଳିଛି ନା ଭବିଷ୍ୟତରେ ମିଳିବ? କ'ଣ କହୁଛ? ସମସ୍ତେ ସିଂହାସନ ଉପରେ ବସିବ। ବାବାଙ୍କର ହୃଦୟ ସିଂହାସନ ବହୁତ ବଡ଼। ହୃଦୟର ସିଂହାସନ ତ ବଡ଼ ସ୍ଥାନ, କିନ୍ତୁ ସତ୍ୟଯୁଗୀ ସିଂହାସନ ଉପରେ ଏକା ସମୟରେ କେତେ ଜଣ ବସିବେ? ସିଂହାସନ ଉପରେ ଯଦିଓ କେହି ବି ବସିଥାଅ, କିନ୍ତୁ ସିଂହାସନ ଅଧିକାରୀ ହୋଇଥିବା ରାଜା ପରିବାର ଭିତରେ ତ ଆସିବ ନା? ସିଂହାସନ ଉପରେ ଏକାଠି ତ ବସିପାରିବ ନାହିଁ। କିନ୍ତୁ ଏହି ସମୟରେ ସମସ୍ତ ସିଂହାସନ ଉପରେ ଅଟ। ସେଥିପାଇଁ ଜୀବନର ଜନ୍ମର ମହତ୍ତ୍ୱ ରହିଛି। ଯିଏ ବି ଚାହିଁବ, ଯେତେ ଚାହଁ, ଯେତେ ଜଣା ଚାହିଁବ, ହୃଦୟ ସିଂହାସନରେ ଅଧିକାର ହୋଇପାରିବ। ବର୍ତ୍ତମାନ ସମୟରେ ଆଉ କୌଣସି ସିଂହାସନ ନାହିଁ କି? ତାହା କ'ଣ ଅକାଳ ସିଂହାସନ। ତେଣୁ ଅବିନାଶୀ ଆତ୍ମାମାନଙ୍କର ସିଂହାସନ ହେଲା ଏହି ଭ୍ରୁକୁଟି। ତେଣୁ ଭ୍ରୁକୁଟି ସିଂହାସନ ଅଧିକାରୀ ମଧ୍ୟ ଅଟ ଏବଂ ହୃଦୟ ସିଂହାସନର ଅଧିକାରୀ ମଧ୍ୟ ଅଟ। ଡବଲ ସିଂହାସନ ଅଛି ନା? ଏହି ନିଶା ରହୁଛି ଯେ ମୁଁ ଆତ୍ମା ଏହି ଭ୍ରୁକୁଟି ରୂପୀ ଅକାଳ ସିଂହାସନର ଅଧିକାରୀ ଅଟେ। ସିଂହାସନ ଅଧିକାରୀ ଆତ୍ମାର ସ୍ୱରୂପ ରାଜ୍ୟରେ ଚାଲିଛି। ସେଥିପାଇଁ ତୁମେ ସ୍ୱରାଜ୍ୟ ଅଧିକାର ଅଟ। ମୁଁ ସ୍ୱରାଜ୍ୟ ଅଧିକାରୀ ଆତ୍ମା, ଏହି ସ୍ମୃତି ସହଜରେ ବାବାଙ୍କ ଦ୍ୱାରା ସର୍ବପ୍ରାପ୍ତିର ଅନୁଭବ ହୋଇପାରିବ। ତେଣୁ ତୁମମାନଙ୍କ ଭିତରେ ତିନୋଟି ଯାକ ସିଂହାସନ ଜ୍ଞାନ ରହିଛି। ଜ୍ଞାନ ଆତ୍ମା ତ ଅଟ ନା, ଶକ୍ତିଶାଳୀ ମଧ୍ୟ ଅଟ ନା କେବଳ ଜ୍ଞାନବାନ ଅଟ? ଯେତିକି ଜ୍ଞାନବାନ ସେତିକି ଶକ୍ତିଶାଳୀ ମଧ୍ୟ ଅଟ ନା ଜ୍ଞାନୀ ଅଧିକ, ଶକ୍ତିଶାଳୀ କମ୍? ଜ୍ଞାନର ବିଷୟରେ ଅଧିକ ବୁଦ୍ଧିମାନ ଅଟ। ଜ୍ଞାନବାନ ହେବା ସହିତ ଶକ୍ତିଶାଳୀ ମଧ୍ୟ ଏକା ସାଥିରେ ଅଟେ। ତେଣୁ ତିନୋଟି ଯାକ ସିଂହାସନ ସ୍ମୃତି ସର୍ବଦା ରହିଥାଉ। ଏହି ଜ୍ଞାନ ମାର୍ଗରେ ତିନିର ମହତ୍ତ୍ୱ ରହିଛି। ତ୍ରିକାଳଦର୍ଶୀ ମଧ୍ୟ ହେଉଛ, ଅର୍ଥାତ୍ ତିନୋଟି ଯାକ କାଳକୁ ଜାଣିଛ ନା କେବଳ ବର୍ତ୍ତମାନକୁ ଜାଣିଛ? ଯେତେବେଳେ କି କୌଣସି କର୍ମ କରୁଛ, ତ୍ରିକାଳଦର୍ଶୀ ହୋଇ କର୍ମ କରୁଛ ନା ଏକ କାଳଦର୍ଶୀ ହୋଇ ରହୁଛ? ତୁମେମାନେ କ'ଣ ଅଟ? ଏକ କାଳଦର୍ଶୀ ନା ତ୍ରିକାଳଦର୍ଶୀ? ତେବେ କାଲି କ'ଣ ହେବାକୁ ଯାଉଛି ତାହା ଜାଣିଛ? କୁହ, ଆମେ ଜାଣିଛୁ ଯେ କାଲି ଯାହା ବି ହେବ ବହୁତ ଭଲ ହେବ। ଏତିକି ତ ଜାଣିଛ ନା? ତେବେ ତ୍ରିକାଳଦର୍ଶୀ ହେଲ ନା? ଯାହା ହେଉ, ଯାହା ହୋଇଯାଇଛି ତାହା ବି ଭଲ, ଯାହା ଏବେ ହେଉଛି ତାହା ବି ଆହୁରି ଭଲ ଏବଂ ଯାହା ହେବାକୁ ଯାଉଛି ତାହା ବହୁତ ଭଲ। ଏହି ନିଶ୍ଚୟ ଅଛି ତ ବହୁତ ଭଲ ହେବାର ଅଛି, ଖରାପ ହୋଇପାରିବ ନାହିଁ। କାହିଁକି ହୋଇପାରିବ ନାହିଁ? କାରଣ ଭଲରୁ ଭଲ ବାବା ମିଳିଯାଇଛନ୍ତି। ତେଣୁ ତୁମେମାନେ ମଧ୍ୟ ଭଲରୁ ଭଲ ହେଉଛ, କର୍ମ ମଧ୍ୟ ଭଲରୁ ଭଲ କରୁଛ। ତେଣୁ ସବୁକିଛି ଭଲ ଅଟେ ନା? ନା ଟିକିଏ ଭଲ, ଟିକିଏ ଖରାପ। ଯେବେ ବି ଜାଣିପାରିଲ ଯେ ମୁଁ ଏକ ଶ୍ରେଷ୍ଠ ଆତ୍ମା, ତେଣୁ ଶ୍ରେଷ୍ଠ ଆତ୍ମାର ସଂକଳ୍ପ, ବାଣୀ, କର୍ମ ସବୁକିଛି ଭଲ ହେବ। ତେଣୁ ଏହି କଥା ସର୍ବଦା ସ୍ମୃତିରେ ରଖ ଯେ କଲ୍ୟାଣକାରୀ ବାବା ମିଳିଯାଇଛନ୍ତି, ତେଣୁ ସର୍ବଦା କଲ୍ୟାଣ ହିଁ କଲ୍ୟାଣ। ବାବାଙ୍କୁ କୁହାଯାଉଛି ନା ବିଶ୍ୱ କଲ୍ୟାଣକାରୀ ଏବଂ ତୁମେମାନେ ହେଲ ମାଷ୍ଟର ବିଶ୍ୱ କଲ୍ୟାଣକାରୀ। ତେଣୁ ଯିଏ ବିଶ୍ୱର କଲ୍ୟାଣ କରୁଛି, ତାର ଅକଲ୍ୟାଣ ଆଦୌ ହୋଇପାରିବ ନାହିଁ। ସେଥିପାଇଁ ଏହି ସମୟ ଏହି ନିଶ୍ଚୟ ରଖ ଯେ ସବୁ ସମୟ, ସବୁ କାର୍ଯ୍ୟ ଏବଂ ସବୁ ସଂକଳ୍ପ କଲ୍ୟାଣକାରୀ ଅଟେ। ସଙ୍ଗମ ଯୁଗକୁ ମଧ୍ୟ ନାମ ଦିଆଯାଉଛି କଲ୍ୟାଣକାରୀ ଯୁଗ। ତେଣୁ ଅକଲ୍ୟାଣକାରୀ ହୋଇପାରିବ ନାହିଁ। ତେଣୁ ଏବେ କେଉଁ କଥା ମନେ ରଖିଛ? ଯାହା ସବୁ ହେଉଛି ତାହା ଭଲ ହେଉଛି ଏବଂ ଆଗକୁ ଯାହା ହେବ ତାହା ଭଲରୁ ଭଲ ହେବ। ତେବେ ଏହି ସ୍ମୃତି ସର୍ବଦା ଆଗକୁ ବଢ଼ାଇ ଚାଲିବ। ଆଚ୍ଛା, ସମସ୍ତେ କଳ ଅନୁକୂଳରେ ବାବାଙ୍କର ପତାକା ଉଡ଼ାଉଛ। ସମସ୍ତେ ବହୁତ ସାହସର ସହିତ ଏବଂ ତୀବ୍ର ପୁରୁଷାର୍ଥ ଦ୍ୱାରା ଆଗକୁ ବଢ଼ି ଚାଲିଛ ଏବଂ ବଢ଼ି ଚାଲିବ ମଧ୍ୟ। ଭବିଷ୍ୟତ ତ ଦେଖାଯାଉଛି ନା? ଯଦି କେହି ପଚାରିବ ତୁମମାନଙ୍କର ଭବିଷ୍ୟତ କ'ଣ, ତେବେ କୁହ ଆମକୁ ଜଣାଅଛି, ବହୁତ ଭଲ। ଆଚ୍ଛା, ବରଦାନ। ନିଜର ମସ୍ତକରେ ଶ୍ରେଷ୍ଠ ଭାଗ୍ୟର ରେଖାକୁ ଦେଖିବା ସହିତ ସର୍ବ ଚିନ୍ତାରୁ ମୁକ୍ତ ହେଉଥିବା ଚିନ୍ତାମୁକ୍ତ ସମ୍ରାଟ ହୁଅ। ଚିନ୍ତାଠାରୁ ମୁକ୍ତ ରହିବାର ରାଜତ୍ୱ ସବୁ ରାଜତ୍ୱଠାରୁ ଶ୍ରେଷ୍ଠ ଅଟେ। ଯଦି କେହି ମୁକୁଟ ପିନ୍ଧି ସିଂହାସନ ଉପରେ ବସିଥାଏ ବା ବସିଥିବ, କିନ୍ତୁ ଚିନ୍ତାରେ ବଡ଼ ବୁଡ଼ି ରହିଥିବା, ତେବେ ତାହା ସିଂହାସନ ହେଲା ନା ଚିନ୍ତାର ଆସନ ହେଲା? ଭାଗ୍ୟ ବିଧାତା ପିତା ତ ତୁମମାନଙ୍କ ମସ୍ତକରେ ଶ୍ରେଷ୍ଠ ଭାଗ୍ୟର ରେଖା ଟାଣି ଦେଇଛନ୍ତି। ତେଣୁ ତୁମେମାନେ ଚିନ୍ତାମୁକ୍ତ ସମ୍ରାଟ ହୋଇଯାଇଛ। ତେଣୁ ସର୍ବଦା ନିଜ ମସ୍ତକରେ ଶ୍ରେଷ୍ଠ ଭାଗ୍ୟର ରେଖାକୁ ଦେଖୁଥାଅ। ବାଃ, ମୋର ଶ୍ରେଷ୍ଠ ଈଶ୍ୱରୀୟ ଭାଗ୍ୟ! ଯଦି ଏହି ନିଶାରେ ରହିବ, ତେବେ ସବୁ ଚିନ୍ତା ସମାପ୍ତ ହୋଇଯିବ। ସ୍ଲୋଗାନ: ଏକାଗ୍ରତାର ଶକ୍ତି ଦ୍ୱାରା ଆମ୍ଭମାନଙ୍କୁ ଆବାହନ କରି ସେମାନଙ୍କର ଆତ୍ମିକ ସେବା କରିବାର ହିଁ ପ୍ରକୃତ ସେବା। ଓମ୍ ଶାନ୍ତି।